ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2 ଶ୍ଲୋକ 17 ଓ 18। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦಂ ତତମ୍ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଦୃଶ୍ରହିତ ମାନେ ତୁମେ ନିଜ ଆଖିରେ ଯାହା ସବୁ ଦେଖୁଛ, ଏସବୁ ପରମାତ୍ମାଙ୍କ ଦ୍ୱାରା ତିଆରି। ପ୍ରତ୍ୟେକ କୋଣ ଅନୁକୋଣରେ ପରମାତ୍ମା ଅଛନ୍ତି। ପ୍ରତ୍ୟେକ ଜିନିଷ ପରମାତ୍ମାଙ୍କ ଦ୍ୱାରା ତିଆରି। ବିନା ପରମାତ୍ମାଙ୍କର ପରମିଶନରେ କିଛି ବି ହୁଏ ନାହିଁ। ଏହି ଆତ୍ମା ବି ପରମାତ୍ମାଙ୍କର ଅଂଶ। ଏହି ଶରୀର, ଏହି ଖୋକଲା ଭିତରେ ଯେଉଁ ଜୀବାତ୍ମା ଅଛି, ଇଏ ବି ପରମାତ୍ମାଙ୍କର ଅଂଶ। ତ ଆଜି ଯାଏଁ ପରମାତ୍ମାକୁ କେହି ବିନାଶ କରିପାରି ନାହିଁ। ତ ଯେତେବେଳେ ପରମାତ୍ମା ବିନାଶଶୀଳ ନୁହଁ, ଯିଏ ପରମାତ୍ମାକୁ ବିନାଶ କରିବାକୁ ସମର୍ଥ ନୁହଁ, ତ ତାଙ୍କର ଅଂଶକୁ କିଏ ବିନାଶ କରିପାରିବ? ତ ପରମାତ୍ମା ତଥା ତାଙ୍କର ଅଂଶ ଏଇ ଜୀବାତ୍ମାକୁ କେହି ବିନାଶ କରିବା ସମର୍ଥ ନୁହେଁ। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାଶୀନ ଅପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୟ ଭାରତ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯେତେବେଳେ ପରମାତ୍ମାଙ୍କୁ କିଏ ବିନାଶ କରିପାରିବ ନାହିଁ, ତ ତାଙ୍କର ଅଂଶକୁ କିଏ କିପରି ବିନାଶ କରିପାରିବ? ସେ ନାଶ ରହିତ, ଅପ୍ରମେୟ, ଅନିତ୍ୟ, ତା ମିନ୍ସ ସେ ଅମର ଅଟେ। ତାକୁ ଆଜି ଯାଏଁ କେହି ବିନାଶ କରିପାରି ନାହିଁ। ଏ ଖୋକଲା, ଏ ଶରୀରକୁ କେହି ବିନାଶ କରିପାରିବ, କିନ୍ତୁ ଏଥିରେ ଥିବା ଜୀବାତ୍ମା କେବେ ବି ବିନାଶ ରହିତ ନୁହଁ। ତାକୁ ନଷ୍ଟ କରିବା ପାଇଁ କାହା ପକ୍ଷରେ ସମର୍ଥ ନାହିଁ। ତ ସେଥିପାଇଁ ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର, ଯୁଦ୍ଧ ପାଇଁ ସଜ୍ଜ ହୁଅ। ସେ ଶରୀରକୁ ମାରିବ, କିନ୍ତୁ ସେ ଆତ୍ମାର ତୁମେ କିଛି ବି କରିପାରିବ ନାହିଁ। ଭାବ ଆଉ ଯୁଦ୍ଧ ପାଇଁ ସଜ୍ଜ ହୁଅ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।